ଆମ୍ବ ଗଛରୁ ଯୁବକଙ୍କ ମୃତଦେହ ଉଦ୍ଧାର। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଶ୍ୟାମସୁନ୍ଦରପୁର ପଞ୍ଚାୟତ ଅଧୀନ ଶ୍ରୀରାମପୁର ଗ୍ରାମ ବିଲ ମଝିରେ ଥିବା ଆମ୍ବ ଗଛରୁ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ଗ୍ରାମବାସୀମାନେ ବିଲକୁ ଚାଷ କାର୍ଯ୍ୟ ପାଇଁ ଯିବା ସମୟରେ ଉକ୍ତ ଗ୍ରାମର ମଧୁସୂଦନ ସାହୁଙ୍କ 24 ବର୍ଷୀୟ ପୁଅ ବିଜୟ କୁମାର ସାହୁ ମୃତଦେହ ଆମ୍ବ ଗଛରେ ଝୁଲୁଥିବାର ଦେଖିଥିଲେ। ପରେ ୱାର୍ଡ ସଭ୍ୟ ବୁଦ୍ଧିରାମ ନାୟକ ଏନେଇ ପରିବାର ଲୋକଙ୍କୁ ଖବର ଦେବା ସହିତ ଖଇରା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଖଇରା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ପଠାଇବା ସହିତ ଏକ ଅପମୃତ୍ୟୁ ମାମଲା 27/21 ରୁଜୁ କରି ତଦନ୍ତ ଜାରି ରଖିଛନ୍ତି। ସୂଚନା ଥାଉକି, ଯୁବକ ଜଣକ ବାଙ୍ଗାଲୋରରେ ରହି କାର୍ଯ୍ୟ କରୁଥିବା ବେଳେ ଗତକାଲି ରାତିରେ ସେ ବାଙ୍ଗାଲୋରରୁ ଘରକୁ ଫେରିଥିଲେ। ପରେ ରାତିରେ କୌଣସି କାମରେ ଘରୁ ବାହାରକୁ ଆସିଥିବା ବେଳେ ଆଉ ଫେରିନଥିଲେ। ଖଇରାରୁ ହିମାଂଶୁ କୁମାର ଦାସଙ୍କ ରିପୋର୍ଟ, ଅଭୟ ଲାଇଭ୍।
ଏଇ ଗ୍ରାଉଣ୍ଡରେ ମୁଁ କହୁଥିଲି ଯେ ଏତେ ସମୟ ପର୍ଯ୍ୟନ୍ତ ଡେଡ୍ ବଡି ରହିଲା, ପୁଲିସ।